ପବିତ୍ର ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଓ ସୁସଂଗଠିତ ଭାବେ ପାଳନ କରିବା ଲକ୍ଷ୍ୟରେ ଯୁବ ଶକ୍ତି ଟ୍ରଷ୍ଟ ପକ୍ଷରୁ ମଙ୍ଗଳବାର ଦିନ ସକାଳ 9ଟା ସମୟରେ ଉତ୍ତର ଛକସ୍ଥିତ ସିଫା ନିକଟରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗଦେଇ ଭକ୍ତମାନଙ୍କୁ ସଚେତନ କରିଥିଲେ। ଏହାସହ ପ୍ରାୟ ଶତାଧିକ ଯାତ୍ରୀଙ୍କୁ ଏକ କିଟ୍ ପ୍ରଦାନ କରାଯାଇଥିଲା। ସେହି କିଟ୍ରେ ପିଇବା ପାଣି, ରଥଯାତ୍ରା ରୋଡ୍ ମ୍ୟାପ୍, ଖରା ଦାଉରୁ ସୁରକ୍ଷା ପାଇବା ପାଇଁ କ୍ୟାପ୍ ଏବଂ ରଥଯାତ୍ରା ସମୟରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ ସେ ସମ୍ପର୍କିତ ସଚେତନତା ଲିଫଲେଟ୍ ରହିଥିଲା। ଶିବିରରେ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ଟ୍ରାଫିକ୍ ନିୟମ ପାଳନ କରିବା, ରାସ୍ତାରେ ଅନାବଶ୍ୟକ ଭିଡ଼ ନ କରିବା, ପୋଲିସ ଓ ପ୍ରଶାସନର ନିର୍ଦ୍ଦେଶ ମାନିବା ଏବଂ ପରସ୍ପରକୁ ସହଯୋଗ କରିବା ପାଇଁ ଭକ୍ତମାନଙ୍କୁ ସଚେତନ କରିଥିଲେ। ଏହାସହ ଜରୁରୀ ପରିସ୍ଥିତିରେ ପ୍ରଶାସନର ସହାୟତା ନେବା ଓ ହେଲ୍ପଲାଇନ୍ ନମ୍ବରର ବ୍ୟବହାର ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ରଥଯାତ୍ରା ସମୟରେ ଯାତାୟାତ ବ୍ୟବସ୍ଥା ସୁଚାରୁ ରହିବା ଏବଂ ସମସ୍ତେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ସେ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଯୁବ ଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ଅମିତ ମଲ୍ଲିକ ଉପସ୍ଥିତ ରହି ଯାତ୍ରୀମାନଙ୍କ ସହ ସିଧାସଳଖ ଆଲୋଚନା କରି ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରା ପାଳନ ପାଇଁ ସଚେତନ କରାଇଥିଲେ। ସେ କହିଥିଲେ ଯେ ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଆସ୍ଥା, ଭକ୍ତି, ଶୃଙ୍ଖଳା ଓ ମାନବିକତାର ଏକ ମହାନ ସଙ୍ଗମ। ପ୍ରତ୍ୟେକ ଭକ୍ତ ସଚେତନ ରହି ପ୍ରଶାସନକୁ ସହଯୋଗ କଲେ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଓ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ସାମାଜିକ ସଂଗଠନ ଭାବେ ଯୁବ ଶକ୍ତି ଟ୍ରଷ୍ଟ ଆଗାମୀ ଦିନରେ ମଧ୍ୟ ଏଭଳି ଜନସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ଶକ୍ତି ଟ୍ରଷ୍ଟର ସମସ୍ତ ସ୍ୱେଚ୍ଛାସେବୀ ସକ୍ରିୟ ଭାବେ ଅଂଶଗ୍ରହଣ କରି ଭକ୍ତମାନଙ୍କୁ ସଚେତନ କରିବା ସହ ଏକ ଶୃଙ୍ଖଳିତ, ସୁରକ୍ଷିତ ଓ ସଫଳ ରଥଯାତ୍ରା ପାଇଁ ସହଯୋଗ କରିଥିଲେ।
ଆପଣମାନେ ଦେଖୁଥିବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପହରଦିନ ସମସ୍ତ ଯାତ୍ରୀ, ଲକ୍ଷ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି। ଏଇ ବର୍ଷା ହଉଛି, ତଥାପି ଆମେ ଯୁବ ଶକ୍ତି ଟ୍ରଷ୍ଟ ତରଫରୁ ଆମେ ଏଇଠି ସମସ୍ତେ ଦେଖୁଛନ୍ତି ଓଦା ହେଇକି ଆମେ ଏଠି ସମସ୍ତଙ୍କ ଲୋକଙ୍କୁ ସଚେତନ ବାର୍ତ୍ତା ଦଉଛୁ। ଲୋକଙ୍କୁ ଗୋଟେ କିଟ୍ ଦଉଛୁ, ଯୋଉଥିରେ ତାଙ୍କର ରୋଡ ମ୍ୟାପ୍ ଠୁ ଆରମ୍ଭ କରି, ତାଙ୍କ ଟ୍ରାଫିକ ନିୟମ ଠୁ ଆରମ୍ଭ କରି, କଣ୍ଟ୍ରୋଲ ରୁମ ଠୁ ଆରମ୍ଭ କରି ଏମର୍ଜେନ୍ସି କଣ୍ଟାକ୍ଟ, ତାଙ୍କର କିଛି ରିଫ୍ରେଶମେଣ୍ଟ ବି ଦଉଛୁ। ଏବଂ କେତେ ଲୋକମାନେ କେତେ ଖୁସିରେ ଗ୍ରହଣ କରୁଛନ୍ତି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କର ନିର୍ଦ୍ଦେଶରେ ଆମେ ମାନେ ଆଜି ଏଠି ଯାହା ବି ଅଛୁ, ଗୋଟେ ପତ୍ରଟେ ତାଙ୍କ ବିନା ହଲେନି। ଆମେ ମାନେ ଦେଖୁଛନ୍ତି ସେଇ କାର୍ଯ୍ୟକ୍ରମରେ ସବୁ ସାମିଲ ଅଛୁ ଏବଂ ଛୋଟିଆ ପ୍ରୟାସ, ଛୋଟିଆ ମାଧ୍ୟମ ମହାପ୍ରଭୁଙ୍କର ସେବା ପାଇଁ ଏଇଟା ଆମେ ଗୋଟେ ଗୌରବାନ୍ୱିତ ମନେ କରୁଛୁ। ମହାପ୍ରଭୁଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ଆମେ ଏଇଠି ଛିଡା ହେଇକି ସାଧାରଣ ଲୋକମାନଙ୍କୁ ସଚେତନ କରୁଛୁ। ଆପଣମାନେ ବି ଦେଖୁଛନ୍ତି, ବହୁତ ଯୁବପିଢି ପଥଭ୍ରଷ୍ଟ ବି ହଉଛନ୍ତି, କୋଉ ଜାଗାରେ ମାନେ ନିଶାଠୁ ଆରମ୍ଭ କରି ସବୁ ଜାଗାରେ କରୁଛନ୍ତି। ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ଭବିଷ୍ୟତରେ ନିଶା ପାଇଁ ଯୋଉମାନେ ଯୋଉ କରୁଛନ୍ତି ତାଙ୍କ ନିଶା ନିବାରଣ ସପ୍ତାହ ବି କରିବୁ ଏବଂ ଯୁବକ ମାନଙ୍କ ହିତ ପାଇଁ ଯାହା ଭଲ ଶୁଭ କାର୍ଯ୍ୟକ୍ରମ ହେଇପାରିବ, ଆମେ ସବୁ କାର୍ଯ୍ୟକ୍ରମ ହାତେଇବୁ। ଏବଂ ଓଡିଶାର ଯୁବକ ମାନଙ୍କ ପାଇଁ ଯାହା ବି ହେଇପାରିବ, ଆମ ଦ୍ଵାରା ଯେତିକି ବି ଛୋଟିଆ କ୍ଷମତା ଭିତରେ ଆମେ ଯାହା ବି କରିପାରିବା କଥା ଆମେ ନିଶ୍ଚିତ କରିବୁ।
ମାନେ ଆପଣ କାହାକୁ ଭଲ ପାଆନ୍ତି? ମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କ ଭକ୍ତ ମାନଙ୍କୁ ଭଲ ପାଆନ୍ତି?
ଦେଖନ୍ତୁ, ସବୁ ସେଇ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ନେଇଛୁ। ଭକ୍ତ ମୁଁ ହୁଅନ୍ତୁ କି ଆପଣ, ସମସ୍ତେ ମହାପ୍ରଭୁଙ୍କ ଭକ୍ତ। ଆମର ଗୋଟେ ଛୋଟିଆ ପ୍ରୟାସ, ଆମେ ମହାପ୍ରଭୁଙ୍କର ଯଦି ଛୋଟିଆ କାମରେ ଲାଗିପାରିଲୁ କି ସାଧାରଣ ଲୋକଙ୍କର ପାଇଁ କାମରେ ଆସିପାରିଲୁ, ଗୋଟେ ଛୋଟିଆ ମାଧ୍ୟମ ହେଇପାରିଲୁ, ମହାପ୍ରଭୁଙ୍କୁ ସେମାନେ ଭେଟୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ ଗର୍ବ ଆଜ୍ଞା। ଆପଣ ଯୋଗ ଶିବିର ଦେଖିଥିବେ, ଆପଣ ଦେଖିଥିବେ ରକ୍ତଦାନ ଶିବିର, ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ବହୁତ ଭଲରେ କରୁଛୁ ଏବଂ ବହୁତ ଯୁବକ ମାନେ ଆମ ସହିତ ସହଯୋଗର ହାତ ବଢେଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଏବଂ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଆମେ ବହୁତ ଆଗକୁ ନବୁ। ଓଡିଶାର ଲୋକଙ୍କ ପାଇଁ ଆମେ ନିଶ୍ଚିତ ଛିଡା ହେଇଛୁ ଏବଂ ଓଡିଶାର ଯୁବକ ଭାଇ ଭଉଣୀ ମାନେ ନିଶ୍ଚିତ ଆଗକୁ ଛିଡା ହବୁ। ନିଶ୍ଚିତ ରୂପେ ଆପଣ ମାନେ ଦେଖିଥିବେ, ମା ମାନେ, ଆପଣ ଭିଜୁଆଲସ ଦେଖିବେ, ଜଣେ ମାନେ ମା ଟେ ଯାଉଛନ୍ତି କି ଆପଣଙ୍କର ପୋଲିସ ଭାଇ ମାନେ ଯାଉଛନ୍ତି, ଆପଣ ସାଧାରଣ ଲୋକ, ଆପଣ ମାନେ ବୋଲ ବମ ର ବି ଯାଉଛନ୍ତି, ସମସ୍ତେ କେତେ ଖୁସିରେ ଆମଠୁ ଗ୍ରହଣ କରୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ସେଇଟା ହିଁ ତ ଆମେ ଅର୍ଜନ କରୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆମେ ଯୋଉଥିପାଇଁ ଭଗବାନ ଆମ ହାତ ଗୋଡ ଦେଇଛନ୍ତି, ଆମେ ଯଦି ସେ ଛୋଟିଆ ପ୍ରୟାସଟେ ବି କରିପାରୁ, ସେଇଟା ଆମ ପାଇଁ ବହୁତ ବଡ ଆଶୀର୍ବାଦ।
ପ୍ରଥମେ ରଥଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମର ଗୋଟେ ଏଇଟା ସଚେତନତା କାର୍ଯ୍ୟକ୍ରମ। ଆମେ କିଛି ଦିନ ତଳେ ଯୁବଶକ୍ତି ଫାଉଣ୍ଡେସନର ସମସ୍ତେ ମେମ୍ବର ବସିଥିଲୁ। ତ ଆଜିର ଯୁବଶକ୍ତି ମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା କେମିତି ଜାଗ୍ରତ ହେଇପାରିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ଆପଣ ଦେଖିଥିବେ, ଆଗରୁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଯୋଗ ଶିବିର ହଉ, ଏମିତି ବହୁତ ସାରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ନବୁ। ଏଇ ଆଧ୍ୟାତ୍ମିକ ଜିନିଷଟା କେମିତି ଜାଗ୍ରତ ହେଇପାରିବ ଯୁବଶକ୍ତି ମାନଙ୍କ ଭିତରେ, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ହେଇଛୁ। ଆପଣ ଦେଖୁଥିବେ, ଆମର କ୍ୟାପସନ ଅଛି "ସଚେତନ ଭକ୍ତ, ସୁରକ୍ଷିତ ରଥଯାତ୍ରା"। ଯଦି ଭକ୍ତ ସଚେତନ ହେଇପାରିବେ, ଦେନ୍ ରଥଯାତ୍ରାଟା ଭାବରେ ଚାଲିପାରିବ। ଆମେ ଏଠି ଯେତେବେଳେ ଆସିଲୁ ସକାଳେ, ରାସ୍ତାରେ ବହୁତ ଜଣ ଚାଲି ଚାଲି କିଛି ଦେଖିଲୁ ଲୋକ ଯାଉଛନ୍ତି ରଥଯାତ୍ରାରେ, ବହୁତ ଦୂର ବି ଚାଲି ଚାଲି ଯାଉଛନ୍ତି। ଯଦି ଭଗବାନଙ୍କ ପ୍ରତି ସେତିକି ଭାବନା ନଥିବ, ତାହେଲେ ସେମାନେ ଏତେ କଷ୍ଟ କେବେ କରିପାରିବେନି। ତ ଆମେ ମାନେ ତ ବହୁତ ଛୋଟ ପ୍ରୟାସ କରିଛୁ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରିବା ପାଇଁ। ଆପଣ ଦେଖିଥିବେ, ଆମେ ବି ଯେତେବେଳେ ନିଜେ ଯାଉ ରଥଯାତ୍ରାରେ, ଆମେ ରୁଟ୍ ଉପରେ ଟିକେ କନଫ୍ୟୁଜନ ହଉ କି ଗାଡି ରଖିବା ପାଇଁ କି ନୀତିକାନ୍ତି କେବେ ଅଛି, ତ ସେ ଜିନିଷ ଆମେ କେମିତି ଲୋକମାନଙ୍କୁ ସଚେତନ କରେଇ ପାରିବୁ, ସେଥିପାଇଁ ଏଇଟା ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଅମିତ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଉ ବହୁତ ଲୋକ ବି ଆମ ସହିତ ଯୋଡି ହେଇଥିଲେ, ଆମକୁ ବି ବହୁତ ଭଲ ଲାଗିଲା। ବହୁତ ଯୁବ ବି ଥିଲେ ଆମ ସହିତ, ଯୋଉମାନେ କି ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ।